ଓଡ଼ିଶାର ଅଗଣିତ ଜନତାଙ୍କୁ ମୁଁ ଶ୍ରୀ ଧୀରେନ୍ଦ୍ରନାଥ ସୁତାର ବିନମ୍ର ପ୍ରଣତି ଜଣାଇବା ସହିତ ଏହି ପୁଣ୍ୟଭୂମିରେ ଜନ୍ମଲାଭ କରିଥିବା ମହାପୁରୁଷମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ସମସ୍ତେ ଜାଣନ୍ତି, ଓଡ଼ିଶା ହେଉଛି ଏକ ପୁଣ୍ୟଭୂମି। ଏହି ଭୂମିରେ ଯେଉଁ ମହାପୁରୁଷମାନେ ଜନ୍ମଲାଭ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆମାନଙ୍କୁ ଜାତୀୟତା ଭାବରେ ଉଦ୍ବୋଧନ ଦେଇ ସେମାନଙ୍କୁ ମହାନତାର ସୋପାନରେ ପହଞ୍ଚାଇ ପାରିଛନ୍ତି, ସେମାନଙ୍କ ମଧ୍ୟରେ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ଅନ୍ୟତମ। ସନ୍ଥ ଅରକ୍ଷିତ ଦାସ ଆମ ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ଲଳିତଗିରିର ପାଦଦେଶରେ ଥିବା ଓଳାଶୁଣୀ ପାହାଡ଼ରେ ସାଧନା ସିଦ୍ଧି ଲାଭ କରି ତତ୍କାଳୀନ ସମାଜରେ ଥିବା ଜାତିଭେଦର ଦୁର୍ଗକୁ ଭାଙ୍ଗିବା ସହିତ ଏବଂ ଓଡ଼ିଆ ପ୍ରାଣରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ବିଭିନ୍ନ କାବ୍ୟ କବିତା ରଚନା କରିଥିଲେ। ସେହି ସନ୍ଥ ଅରକ୍ଷିତ ଦାସଙ୍କର ଆଗାମୀକାଲି ମାଘ ଶୁକ୍ଳ ଏକାଦଶୀ ତିଥିରେ ଶ୍ରାଦ୍ଧ ଦିବସ ପାଳନ ହେବାକୁ ଯାଉଛି। ସନ୍ଥ ଅରକ୍ଷିତ ଦାସ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବଡ଼ଖେମୁଣ୍ଡିର ଯୁବରାଜ ଥିଲେ। ସେ ଖ୍ରୀଷ୍ଟୀୟ 1788 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ବଳଭଦ୍ର ଦେବ। ପିତାଙ୍କର ନାମ ପଦ୍ମନାଭ ଦେବ ଏବଂ ମାତାଙ୍କର ନାମ ରତ୍ନମଣି ଦେବୀ। ସେମାନେ ଗଙ୍ଗବଂଶୀୟ ରାଜ ପରିବାରରେ ଥିଲେ। ସେମାନଙ୍କର ଗୋତ୍ର ଥିଲା ଆତ୍ରେୟ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବଳଭଦ୍ର ଦେବଙ୍କର ପିଲାଦିନରେ ଧର୍ମ ଭାବରେ ଜାଗ୍ରତ ହୋଇଥିଲା। ସେ ରାଜ ଐଶ୍ୱର୍ଯ୍ୟରେ ବାନ୍ଧି ନ ହୋଇ ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିବା ନିମିତ୍ତ ସ୍ଥିର କରିଥିଲେ। ତାଙ୍କର ପିତା ପଦ୍ମନାଭ ଦେବ ବଳଭଦ୍ରଙ୍କୁ ଏହି ପରିସ୍ଥିତିରେ ସାଂସାରିକ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏକଦା ତାଙ୍କ ରାଜ ଉଆସକୁ ଆସିଥିବା କେତେକ ସନ୍ନ୍ୟାସୀଙ୍କ ଉପଦେଶ ପାଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସେହିଦିନ ନିଶାର୍ଦ୍ଧରେ ମାତ୍ର ଅନତି ଦୂରରେ ଥିବା କରାଣ୍ଡିମାଳ ପର୍ବତକୁ ଯାତ୍ରା କରିଥିଲେ। ତାଙ୍କ ମନରେ କୌଣସି ଭୟ ନଥିଲା କିମ୍ବା କ୍ଷୁଧା ତୃଷା ପାଇଁ ଚିନ୍ତା ନଥିଲା। ଦୀର୍ଘ 18 ବର୍ଷ କାଳ ଓଡ଼ିଶାର ବିଭିନ୍ନ ପାହାଡ଼ ପର୍ବତ ଏବଂ ଘଞ୍ଚ ଅରଣ୍ୟ ପରିଭ୍ରମଣ କରି ଖଣ୍ଡଗିରିରେ ଆସି ଅବସ୍ଥାନ କଲେ। ଖଣ୍ଡଗିରି ଥିବା ସମୟରେ ସେ ଦେବୀ ଶାରଳାଙ୍କର ସ୍ୱପ୍ନାଦେଶ ପାଇ କଟକ ଜିଲ୍ଲା ଅନ୍ତର୍ଗତ ଲଳିତଗିରିର ଅନତି ଦୂରରେ ଥିବା ଓଳାଶୁଣୀ ପାହାଡ଼ ନିକଟରେ ପହଞ୍ଚିଥିଲେ। ଓଳାଶୁଣୀରେ ପହଞ୍ଚି ଓଙ୍କାର ଶବ୍ଦ ଶୁଣିବାକୁ ପାଇଲେ। ସେହି ସମୟରେ ଓଳାଶୁଣୀ ପାହାଡ଼ ଘନ ଜଙ୍ଗଲ ଥିଲା, ହିଂସ୍ର ଜନ୍ତୁଙ୍କ ଭୟରେ ଭରପୁର ଥିଲା। ଦିନବେଳା ସେଠାକୁ ସ୍ଥାନୀୟ ଲୋକେ ଯିବାକୁ ଭୟ କରୁଥିଲେ। ଅରକ୍ଷିତ ଦାସ ପାହାଡ଼ ଉପରକୁ ଯାଇ ଦେଖିଲେ ଏକ ଗୁମ୍ଫା, ଯାହାର ନାମ ଅନନ୍ତ ଗୁମ୍ଫା। ସେହି ଅନନ୍ତ ଗୁମ୍ଫାରେ ବସି ସାଧନା ଆରମ୍ଭ କଲେ। ସାଧନା କାଳରେ ଦେବୀ ଓଳାଶୁଣୀ ତାଙ୍କୁ ଭୟଭୀତ କଲା, ମାତ୍ର ସେ ସ୍ଥିର ଭାବରେ ସାଧନାରେ ଅଟଳ ରହିଲେ। ଏକଦା ରାତ୍ରରେ ତାଙ୍କୁ ଶୂନ୍ୟବାଣୀ ହେଲା ବୃନ୍ଦାବନ ଯିବା ପାଇଁ। ଶୂନ୍ୟବାଣୀ ପାଇ ଅରକ୍ଷିତ ବୃନ୍ଦାବନ ଗଲେ। ବୃନ୍ଦାବନ ଗସ୍ତ କାଳରେ ଉତ୍ତର ଭାରତର ବହୁ ତୀର୍ଥ ଭ୍ରମଣ କରି ପୁନଶ୍ଚ ବୃନ୍ଦାବନକୁ ଫେରିଆସିଲେ। ବୃନ୍ଦାବନରେ ଥିବା ସମୟରେ ତାଙ୍କର ଜ୍ଞାନୋଦୟ ହେଲା ଏବଂ ସେହି ଧାମରେ ସେ ଜନୈକ ଜ୍ୟୋତିର୍ମୟ ପୁରୁଷଙ୍କର ଦର୍ଶନ ପାଇଲେ ଏବଂ ସେ ଅରକ୍ଷିତଙ୍କୁ ଏକ ବଂଶୀଟିଏ ଦେଲେ। ଏହାପରେ କିଛି ଦିନ ବୃନ୍ଦାବନରେ ଅରକ୍ଷିତ ଦାସ ଅତିବାହିତ କରି ଓଳାଶୁଣୀକୁ ଫେରିଆସିଲେ। ଅରକ୍ଷିତଙ୍କର ବଂଶୀ ବାଦନ ଶୁଣି ଦେବୀ ଓଳାଶୁଣୀ କୋପ ପ୍ରଶମିତ ହେଲା। ଅରକ୍ଷିତ ଅନନ୍ତ ଗୁମ୍ଫାରେ ବସି ଯୋଗ ସାଧନା କରି ସିଦ୍ଧିପ୍ରାପ୍ତ ହେଲେ। ତାଙ୍କର ସାଧନା ଥିଲା ନିରାକାର ବ୍ରହ୍ମଙ୍କର ଉପାସନା ଏବଂ ପରମ ତତ୍ତ୍ୱ ଲାଭ। ତାହା ହିଁ ଘଟିଥିଲା ଏବଂ ସାଧନା ଫଳସ୍ୱରୂପ ଜ୍ୟୋତିର୍ମୟ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଲାଭ କରିଥିଲେ। ଅରକ୍ଷିତଙ୍କର ଗୁରୁ କେହି ନଥିଲେ। ଅନାଦି ଅବ୍ୟକ୍ତ ବ୍ରହ୍ମଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲେ। ସେଥିପାଇଁ ତାଙ୍କର ଲିଖିତ ପୋଥିରେ ଭକ୍ତି ଟୀକାରେ ଲେଖିଛନ୍ତି, ଅନାଦି ଅବ୍ୟକ୍ତଟି ସେହି, 56 କୋଟି ଗୁରୁ ସେ ଅଟଇ। ସନ୍ଥ ଅରକ୍ଷିତ ଦାସ ସମସ୍ତ ଲେଖା ବେତ କଣ୍ଟାରେ ଲେଖାଯାଇଛି। ସେ ବହୁତ ଟୀକା, କଳ୍ପ, ଭବିଷ୍ୟତ ମାଳିକା ରଚନା କରିଯାଇଛନ୍ତି। ଶକାବ୍ଦ, ବାଲ୍ୟବୋଧ, ଗୁପ୍ତ ପଦ୍ମକଳ୍ପ, ଭକ୍ତି ଟୀକା, ସ୍ତବ ସ୍ତୋତ୍ର, ଜଣାଣ ଏବଂ ଚଉତିଶା ଆଦି ଲେଖିଛନ୍ତି। ମହିମଣ୍ଡଳ ଗୀତା ଅରକ୍ଷିତ ଦାସଙ୍କ ରଚନାର ଶ୍ରେଷ୍ଠ କୃତି। ମହିମଣ୍ଡଳ ଗୀତାରେ ମନ ଚୈତନ୍ୟକୁ ସମ୍ବୋଧନ କରି ସଂସାରର ସୃଷ୍ଟି, ସ୍ଥିତି ଓ ପ୍ରଳୟକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ରଚନା କହେ, ବ୍ରହ୍ମ ସତ୍ୟ କିନ୍ତୁ ଜଗତ ମିଥ୍ୟା। ଅରକ୍ଷିତ ଦାସ ଜାତିଭେଦ ଉର୍ଦ୍ଧ୍ୱରେ ଥିଲେ। ସେ ସମାଜର ସବୁ ବର୍ଗର ଲୋକଙ୍କୁ ଭଲ ପାଉଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଖାଦ୍ୟକୁ ଗ୍ରହଣ କରୁଥିଲେ। ଅରକ୍ଷିତ ଦାସ ମୂର୍ତ୍ତି ପୂଜାର ବିରୋଧ ଥିଲେ। ତାଙ୍କ ଭାଷାରେ, କାଷ୍ଠ ପାଷାଣ ପିତୁଳାକୁ ଦେବତା ବୋଲି ପୂଜି ତାକୁ, ସେ କି ଗତିମୁକ୍ତି ଦେବ, ଏହା ନ ଜାଣେ ମୂଢ଼ ଜୀବ। ନିରାକାର ନିର୍ଗୁଣ ବ୍ରହ୍ମ ନାମ ରୂପରେ ପରିକଳ୍ପିତ ନିର୍ଗୁଣ ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ। ଅରକ୍ଷିତ ଦାସ ଭକ୍ତି ଟୀକାରେ ଦର୍ଶାଇଛନ୍ତି, ଘର ଦେବତା ନ ପୂଜିତୁ ପୂଜଇ ପରକୁ, ଘରେ ଗଙ୍ଗା ସ୍ନାନ ଛାଡ଼ି ଚଳଇ ତୀର୍ଥକୁ, ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହୁଅନ୍ତି ଜନ, ପୂଜା କଲା ଦେବତା ତ ନ କହେ ବଚନ। ଏହା ଥିଲା ଅରକ୍ଷିତ ଦାସଙ୍କର ତୀର୍ଥ ପରିଭ୍ରମଣ ସମୟର ଚିତ୍ରକୂଟର ଲେଖା। ଅରକ୍ଷିତ ଦାସଙ୍କ ଧର୍ମ ଥିଲା ଆଜ୍ଞା ଧର୍ମ। ସେ ଥିଲେ ବାକ୍ସିଦ୍ଧ। ସେ ଯାହାକୁ ଯାହା କହୁଥିଲେ ତାହା ହିଁ ଘଟୁଥିଲା। ସେଥିପାଇଁ ଅନେକ ମନ୍ତ୍ର ଯନ୍ତ୍ର ଗୁଣୀ ଗାରେଡ଼ି ସାଧୁଙ୍କୁ ତାଙ୍କର ଅଲୌକିକ ପ୍ରତିଭା ଦ୍ୱାରା ପରୀକ୍ଷିତ ଓ ପରାସ୍ତ କରି ସଫଳତା ଲାଭ କରିପାରିଥିଲେ। ସେ ଥିଲେ ଦ୍ୱିତୀୟ ଗୌତମ ବୁଦ୍ଧ, ସାଧାରଣ ଜନତାଙ୍କର ଯୀଶୁ ଓ ସନ୍ଥ ଭୀମଭୋଇଙ୍କ ପରି ନିର୍ଗୁଣ ବ୍ରହ୍ମଙ୍କର ପରମ ଉପାସକ। ସମୟର କରାଳ ଗତିରେ ସବୁକିଛି ହଜିଯାଇଛି, ମାତ୍ର ଓଳାଶୁଣୀ ପାହାଡ଼ରେ ଅଲିଭା ସ୍ମୃତି ସ୍ୱରୂପ ଦଣ୍ଡାୟମାନ ହୋଇଛି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ। ଏହି ପୀଠରେ ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀ ତିଥି ପାଳିତ ହୋଇଆସୁଛି ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଶ୍ରାଦ୍ଧ ଦିବସ। ପୂର୍ବ ଅପେକ୍ଷା ଏବେ ଅରକ୍ଷିତ ଦାସଙ୍କ ଶ୍ରାଦ୍ଧ ଦିବସ ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଓଳାଶୁଣୀ ପାହାଡ଼ର ପାଦଦେଶରେ ମେଳା ମହୋତ୍ସବ ଲାଗି ରହୁଛି। ମେଳାସ୍ଥଳୀକୁ ବହୁ ପର୍ଯ୍ୟଟକ, ସନ୍ନ୍ୟାସୀ, ସାଧକ, ଜନସାଧାରଣ ଏବଂ ଅରକ୍ଷିତ ପ୍ରେମୀ ଭକ୍ତମାନଙ୍କର ଆଗମନ ଯୋଗୁଁ ମେଳାସ୍ଥଳୀ ଅତି ଚିତ୍ତାକର୍ଷକ ବୋଧ ହେଉଛି। ଚଳିତ ବର୍ଷ ଫେବୃଆରୀ ଆସନ୍ତା 6 ତାରିଖ, ଆସନ୍ତାକାଲି ଅରକ୍ଷିତ ଦାସଙ୍କର 187ତମ ଶ୍ରାଦ୍ଧୋତ୍ସବ ପାଳିତ ହେବାକୁ ଯାଉଛି ଏବଂ ଏଥିପାଇଁ ମଧ୍ୟ ବହୁତ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀ।